ଆଜିର ଅନଲାଇନ୍ କ୍ଲାସ୍ଟିକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ପ୍ରସଙ୍ଗର ଋତୁ ଅନୁସାରେ ପୋଷାକ। ଆଉ ମନେ ଥିବ ତୁମମାନଙ୍କର, ଗ୍ରୀଷ୍ମ ଋତୁରେ କେଉଁ ପୋଷାକ ପିନ୍ଧିବା ଜାଣିଥିଲେ, ଆଉ ବର୍ଷା ଋତୁରେ କେଉଁ ପୋଷାକ ପିନ୍ଧିବା ସେଇ ବିଷୟରେ ମଧ୍ୟ ଜାଣିଥିଲେ। ଆଜି ଆମେ ଜାଣିବା ଶୀତ ଋତୁରେ କେଉଁ ପୋଷାକ ପିନ୍ଧିବା। ଏବେ ଯେଉଁ ମୁଁ ଗୀତଟି ବୋଲିବି, ତୁମେ ଘରେ ଅଭ୍ୟାସ କରିବ। ଥିରି ଥିରି ଆସି ନିଦ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଶୀତେ କୁନା ହେଲା ଥର ଥର, ସତେ ଲାଗୁଛି ତାକୁ ଜର। ମା ବୁଣି ଦେଲେ ସୁଇଟର, ଟୋପି ପୁଣି ମୋଜା ମଫଲର। ସବୁ ପିନ୍ଧି କୁନା ଧାଇଁ ଗଲା, ଶୀତ ମାଉସୀ କି ଦେଖାଇ ଦେଲା। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ଗୀତରେ କ'ଣ ଲେଖା ହେଇଛି ଏବେ ଆସ ଆମେ ବୁଝିବା। ଥିରି ଥିରି ଆସି ଶୀତ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଥିରି ଥିରି ଆସି ଶୀତ ମାଉସୀ ମାନେ କାହାକୁ କିଛି ନ କହି ଚୁପ୍ ସେ ଶୀତ ମାଉସୀ ଆସି କ'ଣ କଲେ ନା କୁନାକୁ ଟିକିଏ ଦେଲା ଆଉଁସି। କୁନାକୁ ଆସିକି ଆଉଁସି ଟିକେ ଦେଲା। ତାପରେ ଦେଖିବା, ଶୀତେ କୁନା ହେଲା ଥର ଥର, ସତେ ଯେ ଲାଗୁଛି ତାକୁ ଜର। ଶୀତ ମାଉସୀ ଯେତେ ଆସିକି କୁନାଟିକୁ କ'ଣ କଲେ, ଆଉଁସି ଦେଲେ, ସେତେବେଳେ କୁନା କ'ଣ ନା ଶୀତରେ ଥର ଥର ହେଲା। ସତେ ଯେ ଲାଗୁଛି ତାକୁ ଜର। କ'ଣ ଲାଗୁଛି? ଜର ହେଲା ଭଳିଆ ଲାଗୁଛି ଆମକୁ। ଯେମିତି ଜର ହେଲା ବେଳେ କ'ଣ ଦେହ ହାତ ଖାଲି ଶୀତେ ଯାଇକି ଥର ଥର ଆମେ ହୁଏ, ଠିକ୍ ସେଇଭଳିଆ କୁନାକୁ ଜର ହେଲା ଭଳିଆ ଲାଗୁଛି। ତାପରେ ଦେଖିବା, ବୁଣି ଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର। ମା ତାଙ୍କ ପାଇଁ କ'ଣ ବୁଣିଦେଲେ? ଯେହେତୁ ସେ ଶୀତରେ ଥର ଥର କୁନା ହେଉଥିଲେ, ମା ଦେଖିକି ତାଙ୍କ ପାଇଁ କ'ଣ ବୁଣିଦେଲେ ନା ସୁଇଟର, ମୋଜା, ଟୋପି ପୁଣି ମଫଲର। ଆଉ ଦେଖିବା, ସବୁ ପିନ୍ଧି କୁନା ଧାଇଁ ଯେ ଗଲା, ଶୀତ ମାଉସୀ କି ଦେଖାଇ ଦେଲା। ସବୁ ପିନ୍ଧି ମାନେ ସୁଇଟର, ମୋଜା, ଟୋପି ଆଉ ମଫଲର ପିନ୍ଧି କ'ଣ ଧାଇଁ ଧାଇଁ ଗଲା, ଶୀତ ମାଉସୀକି ଦେଖାଇଦେଲା। ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। କୁନାକୁ ଦେଖି ଶୀତ ମାଉସୀ କ'ଣ କଲେ ନା ହସିଦେଲେ, ଆଉ ତାକୁ ସାବାସ ବୋଲି କହିଲେ, ଭଲ ପିଲା ବୋଲି କହିଲେ। ତାହେଲେ ଆମେ କ'ଣ ଚାହିଁଲେ, ଶୀତ ଋତୁରେ କ'ଣ ପିନ୍ଧିବା ନା ସୁଇଟର, ଟୋପି, ମୋଜା, ମଫଲର ଆଉ ମଧ୍ୟ ଗ୍ଲୋଭ୍ସ ମଧ୍ୟ ପିନ୍ଧୁଛେ। ତୁମେମାନେ ତ ଶୀତ ଋତୁରେ କେଉଁ ପୋଷାକ ପିନ୍ଧିବ ଜାଣିଲ, ତୁମେ ଏହାକୁ ଘରେ ଅଭ୍ୟାସ କରାଇବ। ଧନ୍ୟବାଦ।